ଆଜି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାଲି ବସୁଛି ନୀତି ଆୟୋଗ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ମିଟିଂରେ ଯୋଗଦେଇ ରଖିବେ ଓଡ଼ିଶାର ପକ୍ଷ। ବୈଠକକୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଓ କଂଗ୍ରେସର ତିନି ମୁଖ୍ୟମନ୍ତ୍ରୀଙ୍କ ବୟକଟ୍। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନେଇ ଦ୍ୱନ୍ଦ୍ୱ। ରେକର୍ଡ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସବୁଠୁ ଅଧିକ ସମୟ ଧରି ଉପସ୍ଥାପନ କଲେ ବଜେଟ୍। 2 ଘଣ୍ଟା 8 ମିନିଟ୍ ଧରି ପଢ଼ିଲେ ପୂର୍ଣ୍ଣାଙ୍ଗ ବଜେଟ୍। 2024 ବର୍ଷ ପାଇଁ ଖର୍ଚ୍ଚ ହେବ 2,65,000 କୋଟି ଟଙ୍କା। ଗରିବ, କୃଷକ, ମହିଳା ଓ ଯୁବକଙ୍କ ଉପରେ ଫୋକସ୍। 2027 ସୁଦ୍ଧା ରାଜ୍ୟରେ ଚାଲିବ ମେଟ୍ରୋ ଟ୍ରେନ୍। ବଜେଟ୍ ଉପସ୍ଥାପନ ବେଳେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ କରିବ ଚଳାଚଳ। ଚଳିତ ଆର୍ଥିକ ବର୍ଷରେ ପ୍ରକଳ୍ପ ପାଇଁ 1000 କୋଟିର ବ୍ୟୟବରାଦ। ପରୀକ୍ଷାରେ ସ୍ୱଚ୍ଛତା ପାଇଁ ଡିଜିଟାଲ ଟେକ୍ନୋଲୋଜି ଆପଣାଇବ ୟୁପିଏସ୍ସି। ଇ ଆଡମିଟ୍ କାର୍ଡ ପାଇଁ ରହିବ କ୍ୟୁଆର୍ କୋଡ୍ ବ୍ୟବସ୍ଥା। ପରୀକ୍ଷା ହଲ୍ରେ ଲାଗିବ ଲାଇଭ୍ ଏଆଇ ଆଧାରିତ ସିସିଟିଭି। ନିଟ୍ ପ୍ରଶ୍ନପତ୍ର ଲିକ୍, ପୂଜା ଖେଦକରଙ୍କ ଜାଲ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ସାମ୍ନାକୁ ଆସିବା ପରେ ସଜାଗ ହେଲା ଆୟୋଗ। କେଜରିୱାଲଙ୍କ ପାଇଁ ବାହାରିଲା ଇଣ୍ଡି ମେଣ୍ଟ। ଗିରଫକୁ ବିରୋଧ କରି ଆସନ୍ତା 30 ତାରିଖରେ ଦିଲ୍ଲୀର ଯନ୍ତର ମନ୍ତରରେ ଆନ୍ଦୋଳନ କରିବାକୁ ଘୋଷଣା। ସ୍ୱାସ୍ଥ୍ୟ ବିଗୁଡ଼ୁଥିବା ବେଳେ ଧ୍ୟାନ ଦିଆଯାଉନଥିବା ଅଭିଯୋଗ। ସେପଟେ ଅଗଷ୍ଟ 8କୁ ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ନ୍ୟାୟିକ ହେଫାଜତ। ଏବଂ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଛାତରେ ପଡ଼ିଲା ପଲିଥିନ୍। ନବରଙ୍ଗପୁର ରାଇଘରରୁ ଆସିଲା ଚିନ୍ତାଜନକ ଦୃଶ୍ୟ। ବର୍ଷା ପରେ ଛାତ ବାଟେ ଭିତରକୁ ପଶିଲା ପାଣି। ରୋଗୀ ହନ୍ତସନ୍ତ। ଅଣ୍ଟା ଭିଡ଼ିଲେ ସ୍ଥାନୀୟ ଯୁବକ। ପଲିଥିନ୍ ଢାଙ୍କି ଦେଲେ ସାମୟିକ ଆଶ୍ୱସ୍ତି।